ହାଇ ସାଙ୍ଗମାନେ, ଆଜିର ମୋର ନ୍ୟୁ ବ୍ଲଗ୍କୁ welcome ଆପଣମାନଙ୍କୁ। ଆଉ ଆଶା କରୁଥିବି ଆପଣମାନେ ଖୁସିରେ ଥିବେ ଆଉ ମୁଁ ବି ଖୁସିରେ ଅଛି। ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବାପା ବଜାରରୁ ଆଣିଛନ୍ତି ଫଳି ମାଛ। ଫଳି ମାଛ କାଟିକି ଧୁଆଧୁଇ କରିକି ଭଲରେ ଧୋଇକି ତାକୁ ଲୁଣ ହଳଦୀ ପକାଇ ଗୋଳେଇ 5 ମିନିଟ୍ ଆମେ ଏବେ ଛାଡ଼ିଦେବା। ଗୋଳେଇ ତ ସାରିଲୁଣି। ଏଇଠି ଆମର ମାଛକୁ 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ଏବେ ଆମେ ତେଲ କଡ଼େଇରେ ଭାଜିବା ମାଛକୁ। ଏଇଠି ଭଜା ହେଲାଣି ଷ୍ଟାର୍ଟ। ଏଇଠି ଆମର ମାଛଟା ଭାଜି ହେଇଯାଇଛି। ଭାଜି ହେଇସାରିଲା ପରେ ଆମେ ଏଇଟା ପେଷ୍ଟ କରିବା। ଆମର ଗ୍ରାଇଣ୍ଡିଙ୍ଗ ହେଇଛି ପିଆଜ, ରସୁଣ, ଜିରା, ସୋରିଷ, କଞ୍ଚା ଲଙ୍କା ଦୁଇଟି। ଆମର ମାଛ ଭଜା ସରିଯାଇଛି। ପ୍ଲେଟ୍ରେ ଆମର କଢ଼ା ହେଇଯାଇଛି ମାଛ ଭଜାକୁ। ସେ କଢ଼େଇରେ ତେଲ ପକେଇକି ତାତିଗଲାଣି। ଏବେ ଆମେ ମସଲାଟା ଯେଉଁ ବାଟିଥିଲେ ମସଲା ପକେଇବା। ଏବେ ମସଲା ପକେଇ ସାରିଲା ପରେ ଟିକେ ହଳଦୀ ଗୁଣ୍ଡ ଟିକେ ପକେଇବା। ଏଇଠି ଆମର ହଳଦୀ ପଡ଼ିଯାଇଛି। ଏଇଠି ମସଲାଟା ଆମର କଷି ହେଇଯାଇଛି, ପୁରା ହଳଦିଆ ଦେଖାଯାଉଛି। ଆଉ ଏବେ ଆମେ ମସଲାରେ ଲଙ୍କା ଗୁଣ୍ଡ ପକେଇବା ଟିକେ। ଏଇଠି ଆମର ଲଙ୍କା ଗୁଣ୍ଡ ପକାଉଛେ। ଲଙ୍କାଗୁଣ୍ଡ ପରେ ଏବେ ଆମେ ଟିକେ ଚିକେନ୍ ମସଲା ପକେଇବା। ଏଇଠି ଆମର ଚିକେନ୍ ମସଲା ପଡ଼ିଯାଇଛି। ଏବେ ଟିକେ ପାଣି ଦେଇକି ଫୁଟେଇବା। ମସଲାଟା ଯେତେ ଫୁଟିବ ସେତେ ଟେଷ୍ଟ ଲାଗିବ। ଏଠି ଆମେ ଗୋଟିଏ ଟମାଟୋକୁ କାଟିକି ଥାଳିରେ ରଖିଦେଇଛେ, ଯେଉଁଥିରେ ଆମେ ମାଛ ରଖିଥିଲେ ଛାଣିକି ଭାଜିକି। ଦେଖନ୍ତୁ, ଟମାଟୋ କଟା ହେଇଯାଇଛି। ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ପାଣି ଟିକେ ଦେଇ ମସଲାରେ ତାପରେ ମାଛକୁ ଆଉ ଟମାଟୋକୁ ପକେଇବା। ଏଇଠି ଆମର ମାଛ ଟମାଟୋ ପଡ଼ିଯାଇଛି। ଟିକେ ଆମେ ମିକ୍ସ କରିଦେବା ମସଲାକୁ, ମାଛକୁ, ଟମାଟୋକୁ ମିକ୍ସ କରିଦେବା। ଚଟୁରେ ଆମେ ମିକ୍ସ କରିଦେବା ଟିକେ। ଏଇଠି ଆମର ମିକ୍ସ କରାଯାଉଛି। ଏଇଠି ଆମର ମିକ୍ସ ହେଇଯାଇଛି। ଏବେ ଆମେ ଟିକେ ଛାଡ଼ିଦେବା ଫୁଟୁ। ଏଇଠି ଆମର ଦେଖନ୍ତୁ, ତରକାରୀଟା ଟିକେ କେମିତି ଫୁଟୁଛି। ଏବେ ଟିକେ ଲୁଣ ଦେଇ ଟିକେ ପାଣି ଦେଇ ଘୋଡ଼େଇ ଦେବା। ଲୁଣ ଦିଆ ସରିଲା। ଏବେ ଟିକେ ପାଣି ଦେଇ, ଏଇଠି ଲୁଣ ତ ଆମର ପକାଯାଇଛି। ଏବେ ଆମେ ପାଣି ଟିକେ ପକାଇ ଦେଇକି ଘୋଡ଼ଣୀଟାକୁ ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ଫଳି ମାଛ ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଯାହାର ଖାଇବାର ଇଚ୍ଛା ଅଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ କେମିତି ଲାଗିଲା ଆଉ କେମିତି ବନା ହେଲା, ଟିକେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ମୁଁ ଏତିକି କହିକି ରଖୁଛି। ଆଉ ଗୋଟିଏ ଜିନିଷ ଭୁଲିବେ ନାହିଁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ।